ରାଜ୍ୟ ପୋଲିସର ଉପର ସ୍ତରରେ ହୋଇଛି ବଡ଼ ଧରଣର ଅଦଳବଦଳ। ରାଜ୍ୟ ପୋଲିସର ମୁଖିଆ ଭାବରେ ଦାୟିତ୍ୱ ତୁଲାଉଥିବା ଭାରପ୍ରାପ୍ତ ଡିଜି ବି.କେ. ଶର୍ମାଙ୍କୁ ପଦରୁ ହଟାଇଛନ୍ତି ସରକାର। ତାଙ୍କ ସ୍ଥାନରେ ଅଭୟଙ୍କୁ ନୂଆ ପୋଲିସ ଡିଜି ଭାବରେ ନିଯୁକ୍ତି ଦିଆଯାଇଛି। 1986 ବ୍ୟାଚ୍ର ଆଇପିଏସ୍ ଅଭୟ ଏବେ ହାଇଦ୍ରାବାଦ ସ୍ଥିତ ନ୍ୟାସନାଲ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଅଛନ୍ତି। ଜେଲ୍ ବିଭାଗର ଡିଜି ଥିବା ସତ୍ୟଜିତ ମହାନ୍ତି ମଧ୍ୟବର୍ତ୍ତୀକାଳୀନ ଡିଜି ଦାୟିତ୍ୱ ତୁଲାଇବେ। ସତ୍ୟଜିତ ମହାନ୍ତିଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ଭାବରେ ନିଯୁକ୍ତି ଦିଆଯାଇଛି। ଅନ୍ୟପଟେ ବି.କେ. ଶର୍ମାଙ୍କୁ ଅଗ୍ନିଶମ ବିଭାଗରୁ ମଧ୍ୟ ବଦଳି କରାଯାଇଛି। ବଦଳି ହୋଇଥିବା ସବୁ ଅଫିସର ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ସରକାର ଦେଇଛନ୍ତି ନିର୍ଦ୍ଦେଶ। ଅଗ୍ନିଶମ ବିଭାଗର ଡିଜି ଥିବା ବି.କେ. ଶର୍ମାଙ୍କୁ ଗୃହ ବିଭାଗର ଓଏସଡି ଭାବରେ ବଦଳି କରାଯାଇଛି। ଏଥିସହିତ ସରକାରଙ୍କ ସ୍କାନର ଭିତରକୁ ବି ଆସିଛନ୍ତି ବି.କେ. ଶର୍ମା। ଅଗ୍ନିଶମ ବିଭାଗରେ ଆସିଥିବା ଦୁର୍ନୀତି ଅଭିଯୋଗ ନେଇ ବି.କେ. ଶର୍ମାଙ୍କ ବିରୁଦ୍ଧରେ ସରକାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ପାଇଁ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। କମିଟିରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଗୃହ ସଚିବ ଅଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଅଗ୍ନିଶମ ବିଭାଗର ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦେବାରେ ଅନିୟମିତତା ନେଇ ଅଭିଯୋଗ ଆସିଥିଲା। ଦୀର୍ଘ ଦିନ ଧରି ଫାଇଲ୍ ପଡ଼ି ରହୁଥିବା ନେଇ ଅଭିଯୋଗ ହୋଇଥିଲା। ରାଜ୍ୟର ବରିଷ୍ଠ ଆଇପିଏସ୍ ତଥା ଏବେ ରାଜ୍ୟ ପୋଲିସ ବିଭାଗର ମୁଖିଆ ଦାୟିତ୍ୱରେ ଅଛନ୍ତି ବି.କେ. ଶର୍ମା। ତାଙ୍କ ବିରୁଦ୍ଧରେ ସରକାର ତଦନ୍ତ ନିର୍ଦ୍ଦେଶ ଦେବା ଅନେକ ଗୁରୁତ୍ୱ ବହନ କରୁଛି। ତେବେ ସବିଶେଷ ଭାବରେ ଆସନ୍ତୁ ଜାଣିବା ଖବର କଣ। ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ନ୍ୟୁଜ୍ 18 ପ୍ରତିନିଧି ଥବୀର ସାମଲ। ଥବୀର, ସମସ୍ତେ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ ଯେତେବେଳେ ସରକାରଙ୍କ ସ୍କାନରକୁ ନିଜେ ଆସିବେ ପୋଲିସ ମୁଖିଆ।
ନିଶ୍ଚିତ ଭାବରେ ଗୋଟେ ବଡ ଖବର ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି, କାରଣ ପୋଲିସ ମୁଖିଆଙ୍କ ନାଁରେ ହିଁ ଅଭିଯୋଗ ଆଣିଛନ୍ତି ରାଜ୍ୟ ସରକାର ଏବଂ ଗଠନ କରିଛନ୍ତି ଏକ ଉଚ୍ଚସ୍ତରୀୟ ତିନି ଜଣିଆ କମିଟି, ଯୋଉ କମିଟିରେ କି ନିଜେ ମୁଖ୍ୟ ଶାସନ ସଚିବ ଅଛନ୍ତି, ଉନ୍ନୟନ କମିଶନର ଅଛନ୍ତି ଏବଂ ଗୃହ ବିଭାଗର ସଚିବ ମଧ୍ୟ ଅଛନ୍ତି। ଯଦି ଆପଣ ଦେଖିବେ, ଖୋଦ୍ ପୋଲିସ ମୁଖିଆଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ତାହା ହେଉଛି ଫାୟାର ସାର୍ଟିଫିକେଟ ପ୍ରଦାନ କ୍ଷେତ୍ରରେ ଅନିୟମିତତାର ଅଭିଯୋଗ ଆସିଛି ଏବଂ କିଛି ଜାଗାରେ ବିଳମ୍ବ ମଧ୍ୟ ହୋଇଛି ଏବଂ କିଛି ଜାଗାରେ ଯାହା ଗଭର୍ଣ୍ଣମେଣ୍ଟ ଯାହା ରୁଲ ଆଣ୍ଡ ରେଗୁଲେସନ ଅଛି ତାର ମଧ୍ୟ ଖୋଦ୍ ଉଲ୍ଲଂଘନ କରିଥିବାର ମଧ୍ୟ ଅଧିକାଂଶ କେସ୍ର ଅଭିଯୋଗ ଆସିବା ପରେ ଗତକାଲି ହିଁ ରାଜ୍ୟ ସରକାର ଏହାର ଗୋଟେ ସୁରାଗ ଛାଡିଥିଲେ। ଆପଣ ଜାଣିଥିବେ, ମୋ ସରକାର ଅଧୀନକୁ ଆସିଥିଲା ଫାୟାର ସେଫ୍ଟି ସାର୍ଟିଫିକେଟ ପ୍ରଦାନର ସୁବିଧା। ତେଣୁ କୋଉଠି ନା କୋଉଠି ଗୋଟେ ଅଭିଯୋଗ ଯାହା ରାଜ୍ୟ ସରକାରଙ୍କର ଯଦି ଅଗ୍ନିଶମ ବିଭାଗର ଡିଜି ଦାୟିତ୍ୱରେ ଥିବା ବି.କେ. ଶର୍ମାଙ୍କ ନାଁରେ ଖୋଦ୍ ଅଭିଯୋଗ ଆସିବା ପରେ ରାଜ୍ୟ ସରକାର ଏହି କମିଟି ଗଠନ କଲେ ଏବଂ ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହାର ମୁଖ୍ୟ ଦାୟିତ୍ୱରେ ଅଛନ୍ତି ଖୋଦ୍ ମୁଖ୍ୟ ଶାସନ ସଚିବ। ଏହାପରେ ନିଶ୍ଚିତ ଭାବରେ ଗୋଟେ ପାୱାର କରିଡରରେ ଚର୍ଚ୍ଚା ହଉଥିଲା, ଯେହେତୁ ପୋଲିସ ମୁଖିଆଙ୍କ ନାଁରେ ତଦନ୍ତ କମିଟି ବସିଲା, ତେଣୁ ନିଶ୍ଚିତ ଭାବରେ ପୋଲିସ ମୁଖିଆ ବଦଳିବେ ଏବଂ ଯାହା ଆଇପିଏସ୍ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ସ୍ତରରେ ଏକ ବଡ ଧରଣର ଅଦଳବଦଳ ହୋଇଛି, ଯୋଉଠିକି ବି.କେ. ଶର୍ମାଙ୍କୁ ହଟାଇ ଦିଆଯାଇଛି, ତାଙ୍କୁ ଗୃହ ବିଭାଗର ଓଏସଡି ଭାବରେ ବଦଳି କରାଯାଇଥିବା ବେଳେ ଅନ୍ତରୀଣ ଡିଜି ଭାବରେ ସତ୍ୟଜିତ ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ତୁରନ୍ତ ଦାୟିତ୍ୱ ଗ୍ରହଣ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ଅଭୟ ଯିଏ ଅଛନ୍ତି କେନ୍ଦ୍ରୀୟ ଡେପୁଟେସନରେ ହାଇଦ୍ରାବାଦରେ ଅଛନ୍ତି, ସେ ପୋଲିସ ଡିଜି ଭାବରେ ଦାୟିତ୍ୱ ତୁଲାଇବେ ଏବଂ ଭାରପ୍ରାପ୍ତ ପୋଲିସ ଡିଜି ଭାବରେ କାର୍ଯ୍ୟ କରିବା ପାଇଁ ମଧ୍ୟ ସରକାରୀ ସ୍ତରରେ ବିଜ୍ଞପ୍ତି ପ୍ରକାଶ ପାଇଛି। ସେଇଭଳି ଯଦି ଆପଣ ଦେଖିବେ, ସୁନୀଲ ରାୟଙ୍କୁ ଅଗ୍ନିଶମ ବିଭାଗର ଡିଜି କରାଯାଇଛି, କାରଣ ଏହି ବିଭାଗ ବି.କେ. ଶର୍ମାଙ୍କ ଦାୟିତ୍ୱରେ ଥିଲା। ତେଣୁ ଗୋଟେ ଟପ୍ ଆଇପିଏସ୍ ଅଧିକାରୀଙ୍କର ଯେଉଁ 5 ଜଣ ଅଧିକାରୀଙ୍କୁ ଅଦଳ ବଦଳ କରାଯାଇଛି, ସେଥିରେ ନୂଆ ଦାୟିତ୍ୱ ଦେବା ପାଇଁ ନିଷ୍ପତ୍ତି ହେଇଛି ଏବଂ ତୁରନ୍ତ ଦାୟିତ୍ୱ ଗ୍ରହଣ କରିବା ପାଇଁ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଥବୀର, ଯୋଉ କଥା ଆପଣ କହୁଥିଲେ ଯେ ବାସଗୃହ ବିଲ୍ଡିଂ ପାଇଁ ଅଗ୍ନି ନିରାପତ୍ତା ବା ଫାୟାର ସେଫ୍ଟି ସାର୍ଟିଫିକେଟରେ ଅନିୟମିତତା ଅଭିଯୋଗ ରହିଛି, କିନ୍ତୁ ଆମେ ଯଦି ପୁରା ବି.କେ. ଶର୍ମାଙ୍କର କ୍ୟାରିୟର କଥା ଦେଖିବା, 1986 ବ୍ୟାଚ୍ର ଆଇପିଏସ୍ ଏସ୍ପି ଠାରୁ କାର୍ଯ୍ୟ ଆରମ୍ଭ କରିକି ଆପଣ ନିଜେ ବି କହୁଥିଲେ କ୍ରାଇମବ୍ରାଞ୍ଚର 7 ବର୍ଷ ପାଇଁ ମୁଖିଆ ମଧ୍ୟ ଥିଲେ, ଡିଜି ଭାର ବର୍ତ୍ତମାନ ନେଇଥିଲେ, ଅଗ୍ନିଶମ ବିଭାଗର ମୁଖିଆ, ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ, ଅନେକ ଗୁଡ଼ାଏ ବିଭାଗରେ ସେ କାମ କରିଛନ୍ତି। ଖୋଳତାଡ଼ ସବୁ ଦିଗକୁ ନେଇକରି ହବ କି ଆଗକୁ?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯେହେତୁ ଟ୍ୱିନ୍ ସିଟିର ପୋଲିସ କମିଶନର ଥିଲାବେଳେ ମଧ୍ୟ ବି.କେ. ଶର୍ମା ଚର୍ଚ୍ଚାକୁ ଆସିଥିଲେ ଏବଂ ଦକ୍ଷତାର ସହ କାର୍ଯ୍ୟ କରିଥିଲେ। କେବଳ କ୍ରାଇମବ୍ରାଞ୍ଚ କଥା କୁହନ୍ତୁ କିମ୍ବା ଯଦି ଅଗ୍ନିଶମ ବିଭାଗରେ ଯଦି ଦେଖିବେ, ତାହେଲେ ସେ ଧରପଗଡ଼ ଆରମ୍ଭ କରିଥିଲେ ଏବଂ ବିଭିନ୍ନ ଅନୁଷ୍ଠାନକୁ ମଧ୍ୟ ତାଗିଦ ବି କରିଥିଲେ। ଯେହେତୁ ଗୋଟେ ଆକ୍ଟିଭ ମୋଡରେ ଅଫିସର ଜଣେ କାର୍ଯ୍ୟ କରୁଥିଲେ, ହଠାତ୍ ତାଙ୍କ ନାଁରେ ଯୋଉ ଗୁରୁତର ଅଭିଯୋଗ ଆସିଲା, ସେଇ ଅଭିଯୋଗର ଗ୍ରାଭିଟି କେତେ, ସେ ଆଲିଗେସନର ଯଦି ଆପଣ ଦେଖିବେ କେତେ ସକ୍ରିୟ ରହିଛି ଏବଂ କେତେ ଗୁରୁତ୍ୱପୂର୍ଣ୍ଣ ରହିଛି ସେ ଅଭିଯୋଗ, ଯୋଉ ଦ୍ୱାରା କି ରାଜ୍ୟ ସରକାର ଏତେ ବଡ ଅଫିସରକୁ ହଟାଇ ଦେଇଛନ୍ତି ପଦରୁ ଏବଂ ଅଧିକ କେବଳ ପଦରୁ ବଦଳି କରାଯାଇନି, ତାଙ୍କ ନାଁରେ ତଦନ୍ତ କମିଟି ମଧ୍ୟ କରାଯାଇଛି। ତେଣୁ ରାଜ୍ୟ ସରକାରଙ୍କ ଯଦି ଆପଣ ଦେଖିବେ, ଗୃହ ବିଭାଗର କିଛି ଅଧିକାରୀଙ୍କ ସହ ଆମେ ଫୋନ ଯୋଗେ କଥା ହଉଥିଲୁ, ସେମାନେ ଅଫିସିଆଲି ଷ୍ଟେଟମେଣ୍ଟ ଦେବାକୁ ମନା କରିଥିଲେ ମଧ୍ୟ ଯାହା ରାଜ୍ୟ ସରକାରଙ୍କର ନିଜେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ଗୃହ ବିଭାଗ ପାଖରେ କିଛି କମ୍ପ୍ଲେନ ଆସିଛି, ଯୋଉଥିରେ କି ଭୁବନେଶ୍ୱର ପ୍ରତିଷ୍ଠିତ ସପିଂ ମଲର ଅଧିକାରୀ ଅଛନ୍ତି।
ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ଗୋଟେ ଟିମ୍ ଗଠନ କରାଯାଇଛି, ଇନଭେଷ୍ଟିଗେଟିଂ ଟିମ୍, ତାର ରୂପରେଖଟା କଣ?
ନିଶ୍ଚିତ ଭାବରେ ଏଇ ଯୋଉ ଟିମ୍ ଗଠନ ହୋଇଛି, 3 ଜଣିଆ କମିଟି, ମୁଖ୍ୟ ଶାସନ ସଚିବ ଅଛନ୍ତି, ଉନ୍ନୟନ କମିଶନର ଅଛନ୍ତି ଏବଂ ଗୃହ ସଚିବ ଅଛନ୍ତି। ଏଇ କମିଟି ନିଜେ ଅଗ୍ନିଶମ ବିଭାଗର କାଗଜପତ୍ରକୁ ଯାଞ୍ଚ କରିବେ, ଷ୍ଟେଟମେଣ୍ଟ ରେକର୍ଡ କରିବେ ଏବଂ ଯୋଉମାନେ ଡିଜିଙ୍କ ସହ ଯୋଉ ଅଧିକାରୀ ସବୁ ଦାୟିତ୍ୱରେ ଥିଲେ ସେମାନଙ୍କର ମତାମତ ନେବେ। ଖୋଦ୍ ଆଉ ଯିଏ ଅଛନ୍ତି ବି.କେ. ଶର୍ମା, ତାଙ୍କୁ ମଧ୍ୟ ପଚାରି ବୁଝିବେ କୋଉ ଆଇନ ଜରିଆରେ ଏଭଳି ପଦକ୍ଷେପ ନିଆଯାଇଥିଲା ଏବଂ ସେଇ ଅନୁସାରେ ପରବର୍ତ୍ତୀ ରିପୋର୍ଟ ହୋମ ଡିପାର୍ଟମେଣ୍ଟକୁ ମଧ୍ୟ ସେ କମିଟି ପ୍ରଦାନ କରିବ।
ସୂଚନା ପାଇଁ ଧନ୍ୟବାଦ ଥବୀର। ଇଏ ଥିଲେ ଆମ ପ୍ରତିନିଧି ଥବୀର ସାମଲ, ଆପଣମାନଙ୍କୁ ସବିଶେଷ ଖବର, ବର୍ତ୍ତମାନର ଯୋଉ ବଡ଼ ଖବର ସେ ସମ୍ପର୍କିତ ସୂଚନା ଦଉଥିଲେ। ଏବେ ଆସନ୍ତୁ ଅଧିକ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସବିଶେଷ ଖବର ବିସ୍ତୃତ ଭାବରେ ବ୍ୟାକଗ୍ରାଉଣ୍ଡ କ'ଣ କହୁଛି ଏମାନଙ୍କର, ଆସନ୍ତୁ ଜାଣିବା। ଯେଉଁମାନଙ୍କୁ ବର୍ତ୍ତମାନ ଅଦଳ ବଦଳ କରାଯାଇଛି ଏବଂ କ'ଣ ଅଭିଯୋଗ ଆସୁଛି ସେ ନେଇ ବି କ'ଣ କହୁଛନ୍ତି ଆମ ପ୍ରତିନିଧି, ଆସନ୍ତୁ ତାଙ୍କ ସହିତ କଥା ହେବା। ଏଥିପାଇଁ ବର୍ତ୍ତମାନ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ ଆମ ସହିତ। ନୂଆ ଦାୟିତ୍ୱ ଦିଆଯାଇଛି, ବଡ଼ ଧରଣର ଅଦଳ ବଦଳ ବୋଲି ଆମେ କହିପାରିବା। ତେବେ ପ୍ରବୀର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତର ନେବି ବି.କେ. ଶର୍ମାଙ୍କ ଉପରକୁ ନେଇକରି, କିନ୍ତୁ ବର୍ତ୍ତମାନ ବଡ଼ ଖବର ହେଲେ ଅଦଳ ବଦଳ ହେଇଛନ୍ତି କିଛିଟା ଦାୟିତ୍ୱରେ ଥିବା ବଡ଼ ବଡ଼ିଆ ଅଫିସରଙ୍କୁ, ଆଇପିଏସ୍ ଅଫିସରଙ୍କୁ ଅଦଳ ବଦଳ।
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଅଭୟଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ପୋଲିସ ଡିଜିପି ଭାବେ ସେ ଦାୟିତ୍ୱ ତୁଲାଇବେ। ଆପଣ ଜାଣିଛନ୍ତି, ଅଭୟ ବର୍ତ୍ତମାନ ନ୍ୟାସନାଲ ପୋଲିସ ଏକାଡେମୀ ହାଇଦ୍ରାବାଦ ଡାଇରେକ୍ଟର ଅଛନ୍ତି। ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ଏଇ ଯୋଉ ଅଭୟଙ୍କ ନାଁରେ ମଧ୍ୟ ଚର୍ଚ୍ଚା ହଉଥିଲା, ସେ ଡିଜି ଦୌଡ଼ରେ ମଧ୍ୟ ସେ ଥିଲେ। କିନ୍ତୁ ଆପଣ ଜାଣିଛନ୍ତି, 13 ତାରିଖରେ ଗୋଟେ ମିଟିଂ ବସିଥିଲା, ଯୋଉ ମିଟିଂରେ 3 ଜଣଙ୍କ ଲିଷ୍ଟ ମଧ୍ୟ ଆସିଛି, ରାଜ୍ୟ ସରକାରଙ୍କ ପାଖକୁ ଆସିଥିଲି, ଆଜି ଆସିଛି ଏବଂ ଦିନେ ଦୁଇ ଦିନ ଭିତରେ ନୂଆ ଡିଜିପି ହେବେ ବୋଲି ମଧ୍ୟ ମୋହର କାହା ନାଁରେ ମୋହର ବାଜିବ ବୋଲି ମଧ୍ୟ ଚର୍ଚ୍ଚା ହଉଥିଲା। ଆଉ ସେଥି ଭିତରେ ଆପଣ ଦେଖିବେ, ଅଭୟଙ୍କ ନାଁ ମଧ୍ୟ ଚର୍ଚ୍ଚା ହଉଥିଲା, ବିଜୟ କୁମାର ଶର୍ମାଙ୍କ ନାଁ ଚର୍ଚ୍ଚା ହଉଥିଲା ଏବଂ ପ୍ରଦୀପ କପୁରଙ୍କ ନାଁ ମଧ୍ୟ ଚର୍ଚ୍ଚା ହଉଥିଲା। କିନ୍ତୁ ଯେଭଳି ଭାବେ ଆଜି ଯେଭଳି ଭାବେ ଚେଞ୍ଜ ହେଇଛି, ବର୍ତ୍ତମାନ ବିଜୟ କୁମାର ଶର୍ମାଙ୍କୁ ବଦଳି କରାଯାଇଛି ଏବଂ ନୂଆ ଡିଜିପି ଭାବେ ଅଭୟଙ୍କ ନାଁକୁ ବର୍ତ୍ତମାନ ମୋହର ମାରିଛନ୍ତି ରାଜ୍ୟ ସରକାର। କିନ୍ତୁ ଆପଣ ଜାଣିଛନ୍ତି, ଅଭୟଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ସେ ଜଣେ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତି ବିଶେଷ। ଅନ୍ୟପଟେ ତାଙ୍କର ଅନୁଭୂତି ମଧ୍ୟ ରହିଛି। ଓଡ଼ିଶାରେ ସେ ଅନେକ ଦିନ ଧରି ବିଭିନ୍ନ ଜିଲ୍ଲାର ଏସପି ଥିଲେ ଏବଂ କ୍ରାଇମବ୍ରାଞ୍ଚରେ ମଧ୍ୟ ସେ ଥିଲେ, ଦାୟିତ୍ୱ ତୁଲାଇଛନ୍ତି ଏବଂ ଅଭୟଙ୍କର ଅନେକ ତାଙ୍କର ଅଭିଜ୍ଞତା ମଧ୍ୟ ଅଛି। ତେଣୁ ନିଶ୍ଚିତ ଭାବେ ଅଭୟ ଗୋଟେ ଯିଏକି ଗୋଟେ ଭଲ ତାଙ୍କ କ୍ୟାରିୟର ମଧ୍ୟ ଭଲ କ୍ୟାରିୟର, ଯିଏକି ବର୍ତ୍ତମାନ ସେଣ୍ଟ୍ରାଲ ଡେପୁଟେସନରେ ଅଛନ୍ତି। ତେଣୁ ଅଭୟଙ୍କର ହଉଛି କ୍ୟାରିୟର ଯେମିତି ଓଡ଼ିଶାରେ ମଧ୍ୟ ତାଙ୍କର ସେଭଳି ଭଲ ପରଫର୍ମାନ୍ସ ମଧ୍ୟ ଭଲ ଅଛି। ତେଣୁ ଅଭୟଙ୍କୁ ବର୍ତ୍ତମାନ ନୂଆ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଆପଣ ଦେଖିବେ, ସତ୍ୟଜିତ ମହାନ୍ତି ବର୍ତ୍ତମାନ ଜେଲ ବିଭାଗରେ ଡିଜି ଅଛନ୍ତି। ତାଙ୍କୁ ବର୍ତ୍ତମାନ ଯେପର୍ଯ୍ୟନ୍ତ ଅଭୟ ନ ଆସିଛନ୍ତି, ଡ୍ୟୁଟିରେ ଜଏନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ମଧ୍ୟବର୍ତ୍ତୀକାଳୀନ
ପ୍ରବୀର, ଆମେ ଯଦି ଦେଖିବା, ସତ୍ୟଜିତଙ୍କର ବି ବହୁତ ଅଭିଜ୍ଞତା ରହିଛି। 1988 ବ୍ୟାଚ୍ର ଆଇପିଏସ୍ ହେଉଛନ୍ତି ସତ୍ୟଜିତ ଏବଂ ପୋଲିସ କମିଶନର ଭାବରେ ମଧ୍ୟ ଦକ୍ଷତା ଦେଖାଇଛନ୍ତି। ହକି ୱାର୍ଲଡ କପ୍ ତାଙ୍କରି ତତ୍ତ୍ୱାବଧାନରେ ହେଇଥିଲା, ଯେତେବେଳେ ୱାର୍ଲଡ କପ୍ ହକି ଓଡ଼ିଶାରେ ଅନୁଷ୍ଠିତ ହୋଇଥିଲା ଗତ ବର୍ଷ।
ନିଶ୍ଚିତ ଭାବେ ସେ କଥା ମୁଁ କହୁଛି, ସତ୍ୟଜିତ ମହାନ୍ତିଙ୍କର ମଧ୍ୟ ଅଭିଜ୍ଞତା ରହିଛି ଓ ଅନୁଭବୀ ସମ୍ପନ୍ନ ବ୍ୟକ୍ତି ବିଶେଷ। ସେ ଓଡ଼ିଶାରେ ତାଙ୍କ ଚାକିରି ଆରମ୍ଭ ହୋଇଥିଲା ଏବଂ ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ସେ ଅଛନ୍ତି। ସେ ହକି ୱାର୍ଲଡ କପ୍ ଆପଣ ଦେଖନ୍ତୁ କିମ୍ବା ଆପଣଙ୍କର ଯୋଉ କମିଶନରେଟ ସିଷ୍ଟମକୁ ସେ ଗୋଟେ ଡେଭଲପ କରିଥିଲେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବେ, ଜେଲ ବିଭାଗରେ ମଧ୍ୟ ସଂସ୍କାରମୂଳକ କାର୍ଯ୍ୟ ସେ ଆରମ୍ଭ କରିଥିଲେ। ତେଣୁ ସତ୍ୟଜିତ ମହାନ୍ତିଙ୍କର ମଧ୍ୟ ଅନେକ ଅଭିଜ୍ଞତା ରହିଛି। ତେଣୁ ଯେପର୍ଯ୍ୟନ୍ତ ଅଭୟ ଦାୟିତ୍ୱ ଗ୍ରହଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯିବ। ଅନ୍ୟପଟେ ଆପଣ ଦେଖିବେ, ବିଜୟ କୁମାର ଶର୍ମାଙ୍କୁ ବଦଳି କଲା ପରେ ବର୍ତ୍ତମାନ ଗୃହ ବିଭାଗର କୁ ପଠାଇ ଦିଆଯାଇଛି। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ ଗୋଟେ ଟପ୍ କପ୍, ଏମାନେ ହଉଛନ୍ତି ପୋଲିସ ବିଭାଗର ଗୋଟେ ଟପ୍ କପ୍, ଏମାନଙ୍କୁ ବର୍ତ୍ତମାନ ପରିବର୍ତ୍ତନ କରିଛନ୍ତି। ଆଉ ସୁନୀଲ ନାୟକ ମଧ୍ୟ ବର୍ତ୍ତମାନ ଅଗ୍ନିଶମ ବିଭାଗକୁ ପଠାଯାଇଛି। ତେଣୁ ବର୍ତ୍ତମାନ ଦେଖିବା କଥା ହେଲା କି ବିଜୟ କୁମାର ଶର୍ମାଙ୍କ ବିରୋଧରେ ଯୋଉ ଅଭିଯୋଗ ଆସିଛି, ତାହାର ସେ ଅଭିଯୋଗ କେତେ ନିଶ୍ଚିତ ଭାବେ କିଛିଟା ପ୍ରମାଣ ମିଳିଛି, ଯୋଉ ତଥ୍ୟ ପ୍ରମାଣକୁ ଆଧାର କରିବା ପରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଉ ଯାହାକୁ ଆପଣ ଦେଖିବେ, ଯୋଉ କମିଟି ଆମ ଯେ ପ୍ରତିନିଧି ଥବୀର ସାମଲ ମଧ୍ୟ ସେ କଥା କହୁଥିଲେ କି କମିଟି ବର୍ତ୍ତମାନ ବସିଛି, ଯୋଉ କମିଟିରେ ସେ ଚିଫ ସେକ୍ରେଟାରୀ ଅଛନ୍ତି, ଉନ୍ନୟନ କମିଶନର ମଧ୍ୟ ଅଛନ୍ତି। ତେଣୁ ନିଶ୍ଚିତ ଭାବେ କୁହାଯାଇ ପାରିବ ବର୍ତ୍ତମାନ ବିଜୟ କୁମାର ଶର୍ମାଙ୍କ ପାଇଁ ଅଡୁଆ ବଢିଛି। ଅନ୍ୟପଟେ ଅଭୟଙ୍କୁ ନୂଆ ଡିଜିପି ପଦବୀ ଦାୟିତ୍ୱ ଦିଆଯାଇଛି। ଖୁବଶୀଘ୍ର ଅଭୟ ବର୍ତ୍ତମାନ ଯେହେତୁ ସେ ନ୍ୟାସନାଲ ପୋଲିସ ଏକାଡେମୀ ହାଇଦ୍ରାବାଦରେ
ପ୍ରବୀର, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଆମ ସହିତ ଦର୍ଶକ ବନ୍ଧୁ ଏନେଇ ଅଧିକ ଆଲୋଚନା କରିବା ପାଇଁ ଜଣେ ବିଶେଷଜ୍ଞ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଅଛନ୍ତି ଅକ୍ଷୟ ସାହୁ, ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଦୁଇଟି ବଡ଼ ଖବର, ଗୋଟିଏ ତ ବଡ଼ ଧରଣର ଅଦଳ ବଦଳ, ଦ୍ୱିତୀୟଟି ହେଉଛି ବଡ଼ ଅଭିଯୋଗ ବି.କେ. ଶର୍ମାଙ୍କ ବିରୁଦ୍ଧରେ। ପ୍ରଥମେ ଏଇ ଅଭିଯୋଗଟାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବି.କେ. ଶର୍ମାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ବର୍ତ୍ତମାନ ଅଣାଯାଉଛି, ଏ ଅଭିଯୋଗ ଆମେ ସାଧାରଣତଃ ଗ୍ରହଣ କରି ହଉନି। ସେ ଜଣେ ଡିଜି ଅଛନ୍ତି, ଯେତେବେଳେ ସେ ଡିଜି ପାଇଙ୍କୁ ତାଙ୍କୁ ଅବସ୍ଥାପିତ କରାଯାଇଛି, ସେତେବେଳେ ସେ ଏ ଅଭିଯୋଗ ନଥିଲା ଆମେ କହିପାରିବା ନାହିଁ। ତ ବର୍ତ୍ତମାନ ମାନେ ପୋଲିସ ପ୍ରଶାସନ ପାଖରେ ସମସ୍ତ ପ୍ରକାର ମେକାନିଜିମ ଅଛି। ଯେତେବେଳେ ଜଣେ ଆମେ କହିପାରିବା ବରିଷ୍ଠ ଅଫିସରଙ୍କୁ ଏକ ଦାୟିତ୍ୱ ସମ୍ପନ୍ନ ଡିଜି ଭଳି ଦାୟିତ୍ୱ ସମ୍ପନ୍ନ ପଦବୀରେ ଅବସ୍ଥାପିତ କରାଯିବ, ତାଙ୍କର ସମସ୍ତ ପୁଙ୍ଖାନୁପୁଙ୍ଖ, ତାଙ୍କର ବାୟୋଡାଟା, ଅତୀତର କର୍ମ ଦକ୍ଷତା ସବୁକୁ ବିଚାରକୁ ନିଆଯାଇଥାଏ, ତାଙ୍କର ସିନସିୟରିଟି, ସରକାରଙ୍କ ପ୍ରତି ଲୋୟାଲିଟି ସବୁ କିଛି ଦେଖାଯାଇଥାଏ। ତ ଅଲ୍ ଅନ୍ ଏ ସଡନ ଯେତେବେଳେ ଏଇଟା ଆସୁଛି, ଏଇଭଳିଆ ଗୋଟେ ନିଷ୍ପତ୍ତି ନିଆଗଲା ଏବଂ ନିଷ୍ପତ୍ତି ନିଆଗଲା ଗୋଟେ ଅଭିଯୋଗ ଅଣାଯାଉଛି। ଅତୀତରେ ଆମେ ଦେଖିଛୁ ସଡନ ଚେଞ୍ଜ କରାଯାଇଛି, କିନ୍ତୁ ଅଭିଯୋଗ କାହା ବିରୁଦ୍ଧରେ ଅଣାଯାଇ ନାହିଁ। ତ ଏଠି ଗୋଟେ ନିର୍ଦ୍ଦିଷ୍ଟ କୁହାଯାଇପାରେ, ମାନେ ଆମେ କହିପାରିବା ଯଦି ନିଷ୍ପକ୍ଷ ଭାବରେ ଆଲୋଚନା କରିବା, ଆ ଭିତରେ ସରକାରଙ୍କର କିଛି ଗୋଟେ ନିହିତ ଉଦ୍ଦେଶ୍ୟ ଅଛି ଯେ ଡିଜିଙ୍କୁ ହଟେଇବାର। କୌଣସି ନା କୌଣସି ଜାଗାରେ ଡିଜିଙ୍କର କିଛି ଗୋଟେ କାର୍ଯ୍ୟଧାରା ସରକାରଙ୍କର ସ୍ୱାର୍ଥ ବିରୋଧରେ ଯାଇଥିବ ବା ସରକାରଙ୍କୁ ଗୋଟେ ଅଡୁଆ ପରିସ୍ଥିତିରେ ପକେଇଥିବ କିମ୍ବା ଆଗାମୀ ଦିନରେ ପକେଇବାର ସମ୍ଭାବନା ରହିଛି। ଏ କଥା ନିଶ୍ଚିତ ଏଥିରେ ସ୍ୱୀକାର କରାଯାଇପାରିବ ଯେ ଏଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ ବୋଲି ଆମେ କହିପାରିବା।
କିନ୍ତୁ ଯୋଉ ଅଭିଯୋଗ ବର୍ତ୍ତମାନ ଆସୁଛି, ଚଞ୍ଚକତା, ବିଶେଷ ଭାବରେ ଅଗ୍ନି ନିରାପତ୍ତା ସାର୍ଟିଫିକେଟ ଦେବାରେ ଅନିୟମିତତା ହଉ ବା କାର୍ଯ୍ୟ ବିଳମ୍ବ କରିବାରେ ଅନିୟମିତତା, ଆକୁ ଆପଣ କେମିତି ଦେଖୁଛନ୍ତି? କାରଣ ଆପଣ ବି ଦେଖୁଛନ୍ତି ବି.କେ. ଶର୍ମାଙ୍କର କାର୍ଯ୍ୟଧାରା ଅନେକ ଦିନରୁ।
ଦେଖନ୍ତୁ, ଅତୀତରେ ବି.କେ. ଶର୍ମା ଆମେ କହିପାରିବାନି ଯେ ଅତୀତରେ ଅନେକ ପୋଲିସ ମହାନିର୍ଦ୍ଦେଶକ ଅଛନ୍ତି ଯୋଉମାନେ ପୋଲିସ ବିଭାଗରେ ତାଙ୍କର ଗୋଟେ ବଡ ଛାପ ଛାଡି ଯାଇଛନ୍ତି। ଜଣେ ଦକ୍ଷ ପୋଲିସ ଅଧିକାରୀ ହିସାବରେ ହୁଅନ୍ତୁ ବା ଆମେ କହିପାରିବା ଗୋଟେ ସିନସିୟର ଏବଂ ଟ୍ରାନ୍ସପାରେଣ୍ଟ ଏବଂ ଯାହାକୁ କହିପାରିବା ନିଷ୍କଳଙ୍କ ବ୍ୟକ୍ତି ଭାବରେ ତାଙ୍କର ପଦମର୍ଯ୍ୟାଦା ଅନେକ ଅଫିସର ଅଛନ୍ତି ଦେଖାଇକିରି ଯାଇଛନ୍ତି। ବି.କେ. ଶର୍ମାଙ୍କ କଥା ଯଦି ଆମେ ଆଲୋଚନା କରିବା, ବି.କେ. ଶର୍ମା ତା ଭିତରେ ଆସୁନାହାନ୍ତି। କେତେଟା କାରଣରୁ ଆମେ କହିପାରିବା ଯେ ଯେତେବେଳେ ଚିଟଫଣ୍ଡ ସ୍କାମ ଉଠିଥିଲା, ସେତେବେଳେ ବି.କେ. ଶର୍ମାଙ୍କୁ କୁହାଯାଉଥିଲା ଯେ ସରକାରଙ୍କୁ ସେ ସୁରକ୍ଷା ଦଉଛନ୍ତି ଏବଂ ବି.କେ. ଶର୍ମାଙ୍କୁ ତାର ପୁରସ୍କାର ସ୍ୱରୂପ ତାଙ୍କୁ ଡିଜି କରାଯାଇଥିଲା। ଏବଂ ଡିଜି କଲା ପରେ ତାଙ୍କୁ ଆମେ ଦେଖିବା, ତାଙ୍କର କାର୍ଯ୍ୟଧାରାକୁ ଯଦି ଆମେ ଦେଖିବା, ତାହେଲେ ତାଙ୍କର ସେତେବେଳର ବି.କେ. ଶର୍ମା ଏବଂ ଡିଜି ବି.କେ. ଶର୍ମାଙ୍କ ଭିତରେ ଗୋଟେ ଫରକ ଥିଲା। ସିଏ ପୋଲିସ ପ୍ରଶାସନକୁ ଗତିଶୀଳ କରିବା ପାଇଁ ଚେଷ୍ଟା କରୁଥିଲେ। ସେ କେତେକ ଜାଗାରେ ଅପରାଧୀ ମାନଙ୍କୁ, ଯେହେତୁ ସେ ଡିଜି, ଆମର ପୋଲିସ ପ୍ରଶାସନ ସର୍ବୋଚ୍ଚ ପଦ ହେଲା ଡିଜିପି ପଦ, ଏବଂ ସେ ଡିଜିପି ପଦକୁ ଯେତେବେଳେ ଆସିଥିଲେ, ବୋଧ ହୁଏ ସିଏ ତାଙ୍କର କ୍ୟାରିୟରର ଏ ଉଚ୍ଚ ସୋପାନରେ ସିଏ ନିଜର କିଛି ଗୋଟେ ଛାପ ଛାଡିବାକୁ ଚାହୁଁଥିଲେ। ପାରଦର୍ଶିତା ଦେଖେଇକିରି ପୋଲିସ ପ୍ରଶାସନକୁ ଆହୁରି ସକ୍ରିୟ କରାଇବାକୁ ନେଇକିରି ସେ ଗୋଟେ ଛାପ ଛାଡିବାକୁ ଚାହୁଁଥିଲେ। ଏବଂ ସିଏ ଯେତେବେଳେ ଏ ଉଦ୍ୟମ କରୁଥିଲେ, ବୋଧ ହୁଏ କୌଣସି ନା କୌଣସି ଜାଗାରେ ସରକାରଙ୍କୁ କିଛି ଅଡୁଆ ପରିସ୍ଥିତି ସୃଷ୍ଟି ହେଉଥିଲା ବା ସରକାର ଆଗାମୀ ଦିନରେ କିଛି ଅଡୁଆ ପରିସ୍ଥିତିର ସାମ୍ନା କରିବାକୁ ଚାହୁଁଥିଲେ, ଯାହାକୁ ସରକାର ବେଶୀ ଦିନ ଟଲରେଟ୍ କରିବାକୁ ଚାହୁଁନଥିଲେ ଏବଂ ତୁରନ୍ତ ତାଙ୍କୁ ଏଇ ପଦବୀରୁ ହଟେଇ ଦେଇଛନ୍ତି।
ତେବେ ତଦନ୍ତ ଦିଗ କ'ଣ ରହିବ ତା ତ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନର ବଡ଼ ଖବର, ବଡ଼ ଧରଣର ଅଦଳ ବଦଳ। ସୂଚନା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆମ ସହିତ ଥିଲେ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ। ତାଙ୍କର ମତାମତ, ତାଙ୍କର ଅଭିଜ୍ଞତା ସମ୍ପର୍କରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ କହୁଥିଲେ। ତେବେ ଆସନ୍ତୁ ପୁଣି ଥରେ ଫେରିଯିବା ଆମର ସହଯୋଗୀ ପ୍ରବୀର ପ୍ରଧାନଙ୍କ ପାଖକୁ, ଯିଏକି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି, ସବିଶେଷ ଖବର ଆପଣମାନଙ୍କୁ ଦେଉଛନ୍ତି। ବିଶେଷ ଭାବରେ ବ୍ୟାକଗ୍ରାଉଣ୍ଡ ତାଙ୍କଠାରୁ ଜାଣିବା ଏଇଠି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି, ଅଗଷ୍ଟ 7 ତାରିଖରେ ଭାରପ୍ରାପ୍ତ ଡିଜି ଦାୟିତ୍ୱ ଦିଆଯାଇଥିଲା ଯିଏ ଅଛନ୍ତି ବି.କେ. ଶର୍ମା ତାଙ୍କୁ, ଏବଂ ସେଦିନଠାରୁ ଆଜି ପର୍ଯ୍ୟନ୍ତ ସେ ଦାୟିତ୍ୱ ତୁଲେଇ ଆସିଥିଲେ। ତେବେ ପୁଣି ଥରେ ଫେରିଯିବା ପାଇଁ ଚାହିଁ ପ୍ରବୀର ଆପଣଙ୍କ ପାଖକୁ। ପ୍ରବୀର, ଟିକେ ବିଜୟ କୁମାର ଶର୍ମାଙ୍କର କାର୍ଯ୍ୟ ବା ତାଙ୍କର ଯୋଉ ହିଷ୍ଟ୍ରି ରହିଛି, ବ୍ୟାକଗ୍ରାଉଣ୍ଡ ରହିଛି, ସେ ବିଷୟରେ ଆମ ଦର୍ଶକଙ୍କୁ କିଛି ସୂଚନା ଦେବା ପାଇଁ ଚାହିଁବେ କି ଆପଣ?
ନିଶ୍ଚିତ ଦେଖନ୍ତୁ, ବିଜୟ କୁମାର ଶର୍ମା ହଉଛନ୍ତି ଯୋଉ ଅଫିସର ଯିଏକି କ୍ରାଇମ ବ୍ରାଞ୍ଚରେ ଦୀର୍ଘ ଦିନ ଧରି ଏଡିଜି ପୋଷ୍ଟ ଥିଲେ ଏବଂ ପ୍ରମୋସନ ହେଲା ପରେ ସେ ଡିଜି ପୋଷ୍ଟକୁ ମଧ୍ୟ ଯାଇଥିଲେ। ତେଣୁ ଅନ୍ୟପଟେ ଦେଖିବେ, ଅଗଷ୍ଟ 7 ତାରିଖରେ ସେ ଯେତେବେଳେ ଡିଜିପି ଇନଚାର୍ଜ ଭାବେ ଦାୟିତ୍ୱ ନେଇଥିଲେ, ସେଦିନଠୁ ଦେଖିବେ ଆପଣ ପାଖାପାଖି ଅଗଷ୍ଟ ମାସରୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ମୋ ସରକାର ଯୋଉ ସରକାରଙ୍କର ଗୋଟେ ଯୋଉ ବଡ ଯୋଉ ବଜେଟ ଯୋଉ ରହିଛି ଆପଣଙ୍କର ଯୋଜନା, ସେଇ ମୋ ସରକାର ଯୋଜନାରେ ସେ ଗୋଟେ ବଡ ଦାୟିତ୍ୱ ତୁଲାଇଥିଲେ। ଯେଭଳି ଭାବେ ସରକାର ବିଭିନ୍ନ ଯୋଉ ଥାନା ଗୁଡିକର ମଧ୍ୟ ଭିତ୍ତିଭୂମିଠୁ ଆରମ୍ଭ କରି ନୂଆ ପୋଷ୍ଟିଂଠୁ ଆରମ୍ଭ କରି ବିଭିନ୍ନ ପ୍ରକ୍ରିୟାକୁ ଆରମ୍ଭ କରିଥିଲେ। କିନ୍ତୁ ଆପଣ ଦେଖିବେ ଯୋଉ ଚାର୍ଜେସ୍ ବର୍ତ୍ତମାନ ଲାଗୁ ହଉଛି, ତାକୁ ନେଇକି ବର୍ତ୍ତମାନ ତଦନ୍ତ ତ ନିଶ୍ଚିତ ଭାବେ ହବ। କିନ୍ତୁ ବିଜୟ କୁମାର ଶର୍ମାଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ହେଉଥିଲା, କିନ୍ତୁ ସେସବୁକୁ ତାକୁ ବନ୍ଦ କରି ମାନେ ଇନକ୍ୱାରି ଚାଲିଥିଲା। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ ବିଜୟ କୁମାର ଶର୍ମା ଯେଭଳି ଭାବେ ଅଗଷ୍ଟ 7 ତାରିଖରୁ ଚାର୍ଜ ନେଲା ପରେ, ଇନଚାର୍ଜ ଚାର୍ଜ ନେଲା ପରେ, ଏବେ କିଛି ଦିନ ପୂର୍ବରୁ 13 ତାରିଖରେ ଗୋଟେ ମିଟିଂ ବସିଥିଲା, ଯୋଉ ନୂଆ ଡିଜିପି, ଯଦିଓ ବିଜୟ କୁମାର ଶର୍ମା ଦାୟିତ୍ୱରେ ଡିଜି ଥିଲେ, କିନ୍ତୁ ପରବର୍ତ୍ତୀ ଡିଜିପି ଯିଏକି ସ୍ଥାୟୀ ନିଯୁକ୍ତି ସ୍ଥାୟୀ ଡିଜିପି ହେବା ପାଇଁ 13 ତାରିଖରେ ଗୋଟେ ମିଟିଂ ହେଇଥିଲା ଦିଲ୍ଲୀରେ, ଯୋଉଠିକି ବିଜୟ କୁମାର ଶର୍ମା ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଯାଇଥିଲେ ଏବଂ ଆଜି କିମ୍ବା କାଲି ଭିତରେ ନୂଆ ଡିଜିପି ପାଇଁ ମୋହର ମାରିଥାନ୍ତେ ରାଜ୍ୟ ସରକାର। କିନ୍ତୁ ତା ପୂର୍ବରୁ ଆପଣ ଦେଖିବେ ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟାବେଳେ ଯେଭଳି ଭାବେ ଚେଞ୍ଜେସ୍ ହେଲା, ତ ନିଶ୍ଚିତ ଭାବେ କୁହାଯାଇ ପାରିବ ସେଇ ଯୋଉ ତିନି ଜଣଙ୍କ ଯୋଉ ଲିଷ୍ଟ ଥିଲା, ମଧ୍ୟରେ ବିଜୟ କୁମାର ଶର୍ମାଙ୍କ ନାଁ ଥିଲା, ପ୍ରଦୀପ କାପୁରଙ୍କ ନାଁ ଥିଲା ଏବଂ ଅଭୟଙ୍କ ନାଁ ଥିଲା। ଏମାନେ ହଉଛନ୍ତି ଗୋଟିଏ ବ୍ୟାଚର ଆଇପିଏସ୍ ଅଫିସର। ତେଣୁ ଏ ତିନି ଜଣଙ୍କର ନାଁ ଥିଲା, କିନ୍ତୁ ହଠାତ୍ ଯେଭଳି ଭାବେ ଚେଞ୍ଜ ହେଇଛି ଆଉ ସମସ୍ତଙ୍କ ନିଶ୍ଚିତ ଭାବେ ଗୋଟେ ପାୱାର କରିଡର ଗୋଟେ ବଡ ଚର୍ଚ୍ଚା ହେଇଛି ଯେ ଯେହେତୁ ବିଜୟ କୁମାର ଶର୍ମାଙ୍କୁ ହଠାତ୍ ଏଭଳି ବଦଳି କରିବା, ତାଙ୍କ ବିରୋଧରେ ଗୋଟେ ମାନେ ଯୋଉ ତଦନ୍ତ ଆରମ୍ଭ କରିବା, ନିଶ୍ଚିତ ଭାବେ ଗୋଟେ ଟପ୍ କପ୍ ଭିତରେ ଗୋଟେ ଚର୍ଚ୍ଚା ହଉଛି। ଅନ୍ୟପଟେ ଆପଣ ଦେଖିବେ,
ନିହାତି ତେବେ ଅନେକ ଗୁଡ଼ାଏ ଚର୍ଚ୍ଚା। ପ୍ରବୀର, ଏଇଠି ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ସୂଚନା ପାଇଁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ, ତାଙ୍କର କଣ ରହୁଛି ମତାମତ ଆସନ୍ତୁ ଜାଣିନେବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ବଡ଼ ଖବର ଆପଣଙ୍କୁ ବି ଆନ୍ଦୋଳିତ କରୁଛି କି, କେମିତି ଦେଖୁଛନ୍ତି ଖବରଟାକୁ? ଶ୍ରୀଯୁକ୍ତ ଦାସ, ବି.କେ. ଶର୍ମାଙ୍କୁ ଡିଜିପି ପଦରୁ ହଟାଇଲେ ରାଜ୍ୟ ସରକାର, କେବଳ ହଟେଇ ନାହାନ୍ତି, ସ୍କାନରରେ ବି ରଖିଛନ୍ତି, ତଦନ୍ତ ବି ହବ ତାଙ୍କ ଉପରେ। ତେବେ ଫେରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ରହିବେ, ନିଜର ଅଭିଜ୍ଞତା କହିବେ, ବି.କେ. ଶର୍ମାଙ୍କୁ ସିଏ ପାଖରୁ କେତେ ଦେଖିଛନ୍ତି କହିବେ। ତା ସହିତ ସତ୍ୟଜିତ ମହାନ୍ତି ଯେଭଳି ଭାବରେ ବର୍ତ୍ତମାନ ଆସିବେ ଏବଂ କାର୍ଯ୍ୟ କିଛି ସମୟ ପାଇଁ ତୁଲାଇବେ, ସେ ସମ୍ପର୍କିତ ଆଲୋଚନା ମଧ୍ୟ କରିବା। ସେପଟେ ଆମେ ଆପଣଙ୍କୁ କହି ରଖୁଛୁ, ଅଭୟ ଆସିବେ ତାଙ୍କ ସ୍ଥାନରେ ଏବଂ ସେ ନେଇ ମଧ୍ୟ ଆମର ପ୍ରତିନିଧିମାନେ ସୂଚନା ଆପଣମାନଙ୍କ ପାଖରେ ରଖୁଥିଲେ। ଅଭୟ ହେଉଛନ୍ତି ନୂଆ ପୋଲିସ ଡିଜି, ତାଙ୍କୁ ଏନେଇ ନିଯୁକ୍ତି ଦିଆଯାଇଛି। 1986 ଆଇପିଏସ୍ ହେଉଛନ୍ତି ଅଭୟ ଏବଂ ଆମେ ଆପଣଙ୍କୁ କହି ରଖୁଛୁ, ବି.କେ. ଶର୍ମା ବି ହେଉଛନ୍ତି ସେମ୍ ବ୍ୟାଚ୍ର, 1986 ବ୍ୟାଚ୍ର, ସେ ବି ହେଉଛନ୍ତି ଆଇପିଏସ୍ ଅଫିସର, କିନ୍ତୁ ବର୍ତ୍ତମାନ ହାଇଦ୍ରାବାଦ ସ୍ଥିତ ନ୍ୟାସନାଲ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଭାବରେ ଅଛନ୍ତି ଅଭୟ। ତେବେ ଅଭୟଙ୍କ ବିଷୟରେ ଆମେ ଯଦି କହିବା ତାହେଲେ ଦର୍ଶକ ବନ୍ଧୁ, ତାଙ୍କର ବି ଅନେକ ଦିନର ଅଭିଜ୍ଞତା ଅଛି। ବର୍ତ୍ତମାନ ସେ ଡେପୁଟେସନରେ ଅଛନ୍ତି ଏବଂ ବିଶେଷ ଭାବରେ ଯଦି କହିବା ତାହେଲେ ପୂର୍ବରୁ ସେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଚିଫ୍ ଭାବରେ ବା ମୁଖ୍ୟ ଭାବରେ କାର୍ଯ୍ୟ କରିକିରି ଅନେକ ପ୍ରଶଂସାର ପାତ୍ର ହୋଇଛନ୍ତି। ଓଡ଼ିଶାରେ ସେଟା ଗୋଟେ ବଡ଼ ପ୍ରୋବ୍ଲେମ ରହିଛି, ଧଳା ଜହର ଲୋକଙ୍କୁ, ପିଲାଙ୍କୁ, ଯୁବପିଢ଼ିଙ୍କୁ କେମିତି କବଳିତ କରୁଛି ସେ ସମ୍ପର୍କିତ ସୂଚନା ଆମେ ଆପଣଙ୍କ ପାଖରେ ବି ପୂର୍ବରୁ ରଖିସାରିଛୁ। ଏ ଦିଗରେ ସେ କାମ କରିବେ। ତେବେ ଆସନ୍ତୁ ସବିଶେଷ ଖବର ନେବା ପାଇଁ ଚେଷ୍ଟା କରିବା। ଆମ ପ୍ରତିନିଧିମାନେ ଲଗାତାର ଆପଣମାନଙ୍କୁ ସୂଚନା ଦେଉଛନ୍ତି। ବର୍ତ୍ତମାନ ଥବୀର ସାମଲ ଫୋନ ଲାଇନରେ ଯୋଡ଼ି ହେଇଯାଇଛନ୍ତି ଆମ ସହିତ। ଥବୀର, କଣ କହିବା ପାଇଁ ଚାହିଁବେ ବର୍ତ୍ତମାନ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଏଇ ଚଳିତ ପଞ୍ଚମ ପାଳିକୁ ଯେତେବେଳେ କ୍ଷମତାକୁ ଆସିଲେ ସରକାର, ଆକ୍ସନ ମୋଡକୁ ଗୋଟେ ଆସିଥିଲେ ଏବଂ ଯୋଉଟା କି ମୋ ସରକାର ଯୋଜନାରେ ଗୋଟେ ଅଫିସର ମାନଙ୍କୁ ଚାକିରିରୁ ଜବରଦସ୍ତ ଭାବରେ ବାଧ୍ୟବାଧକତାରେ ବିଦା କରିବା ଏବଂ ଯୋଉଭଳି ଭାବରେ ପେନସନ ବନ୍ଦ କରିବା ଏକ ଆକ୍ସନ ମୋଡକୁ ଆସିଥିଲା, ତାହା ଓଏସ୍ ସ୍ତର ପର୍ଯ୍ୟନ୍ତ ଯାଇଥିଲା, ଓପିଏସ୍ ସ୍ତର ପର୍ଯ୍ୟନ୍ତ ଯାଇଥିଲା। କିନ୍ତୁ ବଡ ଆଇପିଏସ୍ ଅଧିକାରୀଙ୍କୁ ଗୋଟିଏ ଦିନରେ ଏଭଳି ବଡ ନିଷ୍ପତ୍ତି ନେବା, ହଠାତ୍ ପଦରେ ହଟାଇ ଦେଇ ନୂଆ ଦାୟିତ୍ୱ ଦେଇଦେବା, ଏଇଟା ହଉଛି ଏଇ 20 ବର୍ଷ ସରକାରରେ ବୋଧେ ଏଇଟା ପ୍ରଥମ ଘଟଣା ବୋଲି ଯାହା ବିଶେଷଜ୍ଞ କହୁଛନ୍ତି ଏବଂ କିଛି ବରିଷ୍ଠ ଅଧିକାରୀ ମଧ୍ୟ ଚକିତ ହୋଇଛନ୍ତି। ତେଣୁ ବର୍ତ୍ତମାନ ଦୁଇ ତିନିଟି ଦିଗ, ଯେହେତୁ ଇରେଗୁଲାରିଟିର ଅଭିଯୋଗ ଆଣି ପୋଲିସ ମୁଖିଆଙ୍କୁ ଯେଭଳି ଭାବରେ ସ୍ଥାନାନ୍ତର କରାଯାଇଛି, ବଦଳି କରିଦିଆଯାଇଛି, ଏବେ ବଡ କଥା ହେଉଛି ଯେ ଅଭିଯୋଗ କଣ? ଏଇ ଯୋଉ ତିନି ଜଣିଆ କମିଟି, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଏବଂ ଗୃହ ସଚିବ ଅଛନ୍ତି, ଏମାନେ କେଉଁ କେଉଁ ଦିଗକୁ ନେଇ ତଦନ୍ତ କରିବେ ଏବଂ ଯୋଉ ବିଳମ୍ବ କୁହାଯାଉଥିଲା, ଯାହା ଆମ ପାଖରେ ଖବର ଅଛି, କିଛି ବଡ ବଡ ସପିଂ ମଲ୍ ଅଭିଯୋଗ କରିଛନ୍ତି, କିଛି ପ୍ରତିଷ୍ଠିତ ସୁନା ଦୋକାନୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି ଏବଂ କିଛି ଶିଳ୍ପ ସଂସ୍ଥା ଯୋଉମାନେ ଅଭିଯୋଗ ଆଣିଛନ୍ତି। ବି.କେ. ଶର୍ମା ଯିଏକି ପୋଲିସ ଡିଜି ଦାୟିତ୍ୱରେ ଭାରପ୍ରାପ୍ତ ଭାବେ କାର୍ଯ୍ୟ କରୁଥିଲେ ଏବଂ ଅଗ୍ନିଶମ ବିଭାଗ ତାଙ୍କ ଦାୟିତ୍ୱରେ ଥିଲା। ନମ୍ବର 2 ହେଲା, ବର୍ତ୍ତମାନ ଯୋଉ ଅଧିକାରୀ ମାନଙ୍କୁ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି, ସେମାନେ ମଧ୍ୟ ପୂର୍ବରୁ ଗୁଡବୁକରେ ଅଛନ୍ତି ରାଜ୍ୟ ସରକାରଙ୍କର। ଯଦି ଆପଣ ଦେଖିବେ, ସତ୍ୟଜିତ ମହାନ୍ତି ପୋଲିସ କମିଶନର ଭାବେ କାର୍ଯ୍ୟ କରୁଥିଲେ ଏବଂ ଡିଜି ଦାୟିତ୍ୱ ମଧ୍ୟ କିଛି ଦିନ ପାଇଁ ତୁଲେଇଥିଲେ ଯେତେବେଳେ ଆର.ପି. ଶର୍ମା ପୋଲିସ ଡିଜି ଭାବେ କାର୍ଯ୍ୟ କରୁଥିଲେ। ଅନ୍ୟପଟେ ଯଦି ଆପଣ ଦେଖିବେ, ନ୍ୟାସନାଲ ପୋଲିସ ଏକାଡେମୀର ଅଭୟ ଥିଲେ, ପୂର୍ବରୁ ଗୁଇନ୍ଦା ବିଭାଗ, ଅଗ୍ନିଶମ ବିଭାଗ ଭାବରେ ବଢି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ ରାଜ୍ୟ ସରକାରଙ୍କର କାମ କରିଛନ୍ତି। ତେଣୁ ଯେଉଁ ଅଧିକାରୀଙ୍କୁ ବର୍ତ୍ତମାନ ଦାୟିତ୍ୱ ଦେଲେ, ସେମାନେ ତୁରନ୍ତ ଦାୟିତ୍ୱ ଗ୍ରହଣ କରିବେ ଏବଂ ଅଭୟ ଆସି ଦାୟିତ୍ୱ ଗ୍ରହଣ କରିବା ପର୍ଯ୍ୟନ୍ତ ସତ୍ୟଜିତ ମହାନ୍ତି ଅନ୍ତରୀଣ ମଧ୍ୟବର୍ତ୍ତୀକାଳୀନ ଡିଜି ଭାବରେ ଦାୟିତ୍ୱ ତୁଲାଇବେ ବୋଲି ରାଜ୍ୟ ସରକାରଙ୍କ।
ଥବୀର, ଏଇ କିଛି ଦିନ ଭିତରେ ଆପଣ ଯୋଉ କଥା କହୁଥିଲେ, ପଞ୍ଚମ ପାଳି ଆରମ୍ଭ ହେବା ପରେ ସରକାର ମଧ୍ୟ ଆକ୍ସନ ମୋଡରେ ଅଛନ୍ତି ଏବଂ ଘନ ଘନ ସେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛନ୍ତି, କେହି ବର୍ତ୍ତି ପାରୁନାହାନ୍ତି। କିନ୍ତୁ ଏଇଠି ଯଦି ଦେଖିବା, ପୁରା ଯେହେତୁ ବି.କେ. ଶର୍ମାଙ୍କୁ ବର୍ତ୍ତମାନ ସ୍କାନରକୁ ଅଣାଯାଇଛି, ଦୁର୍ନୀତିଖୋରଙ୍କ ବିରୁଦ୍ଧରେ ଛାଟ, ଇଏ ତ ବାରମ୍ବାର ଆମେ ଶୁଣିଛୁ, ସତ୍ୟତା କେତେ ରହିଛି ଇଏ ତ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଏଇଟା ଗୋଟେ କେମିତିଆ ମେସେଜ ଦଉଛି ଯେଉଁମାନେ ବିଶେଷ ଭାବରେ କାମ କରୁଛନ୍ତି ଏବଂ ସରକାରୀ ସ୍ତରରେ ଲୋକଙ୍କ ପାଇଁ କାମ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ବାବୁଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି। ଯଦି ସରକାରଙ୍କର ଯାହା ଯୋଜନା ରହିଛି, ସରକାରୀ ନିର୍ଦ୍ଦେଶ ରହିଛି, ସେଥିରେ ଯଦି ଖିଲାପ ହୁଏ, ତାହେଲେ ଆକ୍ସନ ମୋଡକୁ ରାଜ୍ୟ ସରକାର ଆସିବେ, ସେଇ ମେସେଜ ଦେଇଛନ୍ତି। ପୂର୍ବରୁ ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ କ୍ଷେତ୍ରରେ, ତାହେଲେ ଦଳଗତ ଏବଂ କାର୍ଯ୍ୟ କ୍ଷେତ୍ରରେ କିମ୍ବା ସରକାରୀ କ୍ଷେତ୍ରରେ ସବୁବେଳେ ଗୋଟେ ସରପ୍ରାଇଜ ଏବଂ ମାଷ୍ଟର ଷ୍ଟ୍ରୋକ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଇ କ୍ଷେତ୍ରରେ ଯଦି ଆପଣ ଦେଖିବେ, ପ୍ରଥମ ଥର ପାଇଁ ଆଇପିଏସ୍ ଅଧିକାରୀଙ୍କୁ ହଠାତ୍ ପଦରୁ ହଟାଇ ଦିଆଯିବା, ତାଙ୍କ ବିରୁଦ୍ଧରେ ତଦନ୍ତ କରିବା, କମିଟିରେ ପୁଣି ଟପ୍ ବ୍ୟୁରୋକ୍ରାଟ୍ସକୁ ରଖିବା, ଏଇଟା ଗୋଟେ ବଡ ଘଟଣା ଏବଂ ପ୍ରଥମ ଘଟଣା। ତେଣୁ ଏଠି ଗୋଟେ ଦୁଇ ତିନୋଟି ଦିଗରେ ଲେସନ ଯଦି ଆପଣ ଦେଖିବେ, ଯେହେତୁ ଅଧିକାରୀଙ୍କ ପାଖକୁ, ସେ ଆଇପିଏସ୍ ହୁଅନ୍ତୁ, ଆଇଏଏସ୍ ହୁଅନ୍ତୁ କିମ୍ବା ସରକାରୀ କର୍ମଚାରୀ ହୁଅନ୍ତୁ, ଯଦି କୌଣସି ଦୁର୍ନୀତିର ଅଭିଯୋଗ ଆସେ, ଅନିୟମିତତା ସାମ୍ନାକୁ ଆସେ, ତାହେଲେ ପଦରୁ ପ୍ରଥମେ ହଟିବ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ ହବ ଏବଂ ତଦନ୍ତ କମିଟି ମଧ୍ୟ ବସିବ। ତେଣୁ ଏଇଟା ଗୋଟେ ଭୟ ସୃଷ୍ଟି କରିବ ଅଧିକାରୀଙ୍କ ମନରେ, ଗୋଟିଏ କଥା। ଦ୍ୱିତୀୟ କଥା ହଉଛି, ଭଲ କାମ କରିବା ପାଇଁ ମଧ୍ୟ ବାଧ୍ୟ ହେବେ, ନଚେତ ସରକାରଙ୍କ ସ୍ଥାନରେ ନିଜେ ପଡିବେ। ଏହା ଗୁଡ ଗଭର୍ଣ୍ଣାନ୍ସର ଗୋଟେ ମେସେଜ ଯାଉଛି ତାହା ନୁହେଁ। ଏବଂ ଅନ୍ୟ ଦିଗରେ ଦେଖିବା କଥା ଅଛି, ଯୋଉ କମିଟି ଗଠନ ହୋଇଛି ତାହା କି ରିପୋର୍ଟ ଦେବ ଏବଂ କେତେ ସତ୍ୟତା ଅଛି। ଯଦି ସତ୍ୟତା ଅଛି, ଯଦି ସତ କଥା ଯଦି ସାମ୍ନାକୁ ଆସୁଛି, ଅନିୟମିତତା ଧରା ପଡୁଛି, ତାହେଲେ ନିଶ୍ଚିତ ଭାବରେ ଟପ୍ କପ୍ ଯାହା କୁହାଯାଏ, ପୋଲିସ ବିଭାଗ ପାଇଁ ଗୋଟେ କଳଙ୍କ ଏବଂ ଗୋଟେ ସମାଲୋଚନାର ଶିକାର ହେବେ ନିଜେ ବି.କେ. ଶର୍ମା।
ଥବିର, ଏ ନେଇ ବି ଆଶଙ୍କା ରହିଛି, ଯଦି ସ୍କାନର କରାଯାଏ, ଖୋଳତାଡ଼ କରାଯାଏ, ତାହେଲେ ଆଉ ସରକାରୀ ଅଧିକାରୀଙ୍କର ବି ସମ୍ପୃକ୍ତି ଥାଇପାରେ।
ନିଶ୍ଚିତ ଭାବରେ, ଯେତେବେଳେ ଟପ୍ ଯିଏକି ପୋଲିସ ମୁଖିଆ ଭାବରେ ଦାୟିତ୍ୱରେ ଅଛନ୍ତି, ନିଜେ ଅଗ୍ନିଶମ ବିଭାଗର ମୁଖ୍ୟ, ତାଙ୍କୁ ଯେତେବେଳେ ସାମ୍ନାକୁ ଅଣାଯାଉଛି, ତାଙ୍କ ପାଖରେ ଥିବା କାର୍ଯ୍ୟ କରୁଥିବା ଅଧିକାରୀ, ସେ ଓପିଏସ୍ ଅଧିକାରୀ ହେଇପାରନ୍ତି କିମ୍ବା ଅନ୍ୟ କୌଣସି ଅଧିକାରୀ ହେଇପାରନ୍ତି, ସେମାନେ ମଧ୍ୟ ସ୍କାନରରେ ଆସିବେ। ତେଣୁ ଏ ତିନି ଜଣିଆ କମିଟି ଯୋଉ ଅନୁସନ୍ଧାନ କରିବ, ତଦନ୍ତ କରିବ, ତାପରେ ହିଁ ଜଣାପଡିବ। ଏବଂ ଯେହେତୁ ତାଙ୍କୁ କାର୍ଯ୍ୟରୁ ବଦଳି କରା ଦିଆଯାଇଛି, ଗୃହ ବିଭାଗର ଓଏସଡି ଭାବରେ ସେ କାର୍ଯ୍ୟ କରିବେ, ତେଣୁ ସେ ତଦନ୍ତରେ ସହଯୋଗ କରିବାକୁ ଏକ ପ୍ରକାର ବାଧ୍ୟ ହେବେ ଏବଂ ଯେଉଁ ଅଧିକାରୀମାନେ ତାଙ୍କ ସହିତ କାର୍ଯ୍ୟ କରୁଥିଲେ, ସେମାନେ ମଧ୍ୟ ସରକାରଙ୍କ ସ୍କାନରକୁ ଆସିବେ।
ଥବିର, ବର୍ତ୍ତମାନ ରାଜ୍ୟରେ ଆପଣ ସ୍ଥିତି କେମିତି କଣ ଦେଖୁଛନ୍ତି? ବିଶେଷ ଭାବରେ ଯୋଉ ନୂଆ ଯିଏ ଅଭୟ ଆସିବେ, ନୂଆ ପୋଲିସ ଡିଜି ଯେବେ ଦାୟିତ୍ୱ ନେବେ, ତାଙ୍କ ସାମ୍ନାରେ ଅବଷ୍ଟିକଲ୍ସ କଣ ଦେଖୁଛନ୍ତି ଆପଣ, ଚ୍ୟାଲେଞ୍ଜ କଣ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଏଇ ଯୋଉ ଅଦଳ ବଦଳରେ ଆସିଲା, ଆପଣ ସତ୍ୟଜିତ ମହାନ୍ତିଙ୍କ କଥା କୁହନ୍ତୁ, ଅଭୟଙ୍କ କଥା କୁହନ୍ତୁ, ସୁନୀଲ ରାୟଙ୍କ କଥା କୁହନ୍ତୁ, ତା ସାଙ୍ଗକୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ଯେହେତୁ ନିଜେ ଅଦଳ ବଦଳରେ ଯଦି ଯୋଉ ଅଧିକାରୀ ମାନେ ଆସିଲେ, ସେମାନଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଲା ରାଜ୍ୟ ସରକାରଙ୍କର 5T ସ୍କିମକୁ କାର୍ଯ୍ୟକାରୀ କରିବା, ମୋ ସରକାର ଯୋଜନାରେ ଆକ୍ସନ ମୋଡକୁ ଆସିବା। କାରଣ ବର୍ତ୍ତମାନ ହସ୍ପିଟାଲରେ ମଧ୍ୟ ଦଲାଲ ସକ୍ରିୟ ଥିବାର ଅଭିଯୋଗ ଆସିବା ପରେ ରାଜ୍ୟ ସରକାର ପୋଲିସକୁ ଦାୟିତ୍ୱ ଦେଇଛନ୍ତି। ବର୍ତ୍ତମାନ ବିଭିନ୍ନ ଉନ୍ନୟନମୂଳକ କାମରେ କେବଳ ସରକାରୀ ବିଭାଗ, ଆନୁଷଙ୍ଗିକ ବିଭାଗକୁ ଦାୟୀ କରାଯାଉଥିଲା। ଏବେ ବର୍ତ୍ତମାନ ସୁରକ୍ଷା କ୍ଷେତ୍ରରେ ସବୁଠି ପୋଲିସକୁ ଖୋଜାଯାଉଛି। ଆପଣ ହସ୍ପିଟାଲ ଗଲେ ପୋଲିସକୁ ଖୋଜିଲେ, ଆରଟିଓ ଗଲେ ପୋଲିସକୁ ଖୋଜିଲେ, କୌଣସି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲା ପୋଲିସକୁ ଖୋଜିଲେ। ତେଣୁ ବର୍ତ୍ତମାନ ନୂଆ ପୋଲିସ ଡିଜି ଯିଏ ଦାୟିତ୍ୱ ନେଇଛନ୍ତି, ରାଜ୍ୟ ସରକାରଙ୍କ ଆକ୍ସନ ମୋଡକୁ ନେଇ କାମ କରିବା ତାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହବ। ଯଦିଓ ପୂର୍ବରୁ ସେ ଗୁଇନ୍ଦା ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଛନ୍ତି। ଆପଣ ଯଦି ଦେଖିବେ, ଯେତେବେଳେ ମାଓବାଦୀ ଅପହରଣ କେସ୍ ଆସିଥିଲା, ଯେତେବେଳେ ମାଓବାଦୀ ମାନେ ରାଜ୍ୟରେ ସକ୍ରିୟ ଥିଲେ, ସେତେବେଳେ ଅଭୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଏବଂ ଗୃହ ବିଭାଗ ମଧ୍ୟ ସେତେବେଳେ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲା। ପରେ ସେ କେନ୍ଦ୍ରୀୟ ଡେପୁଟେସନକୁ ଗଲେ। ତେଣୁ ତାଙ୍କର ଅତୀତରେ ଯେହେତୁ ଲମ୍ବା ବର୍ଷ ଧରି, ଦୀର୍ଘ ବର୍ଷ ଧରି ସେ କାମ କରିଛନ୍ତି, ଓଡିଶାରେ ବିଭିନ୍ନ ଜିଲ୍ଲାରେ ଏସପି ଭାବେ ଦାୟିତ୍ୱ ତୁଲାଇଛନ୍ତି, ତେଣୁ ତାଙ୍କ ପାଇଁ ଯୋଉ ଭୌଗୋଳିକ ଦୃଷ୍ଟିରୁ, ଜୋଗ୍ରାଫିକାଲି ଦୃଷ୍ଟିରୁ ତାଙ୍କ ପାଇଁ ଡିଫିକଲ୍ଟ ନ ହୋଇପାରେ। କିନ୍ତୁ ଯଦି ଆକ୍ସନ ମୋଡ ରାଜ୍ୟ ସରକାରଙ୍କର ଯଦି ବର୍ତ୍ତମାନ ଟ୍ରେଣ୍ଡ ଯଦି ଦେଖିବା, ତାହେଲେ ପୋଲିସ ଡିଜିଙ୍କ ପାଇଁ ବର୍ତ୍ତମାନ ଆଇନ ଶୃଙ୍ଖଳା ଯେତିକି ଗୁରୁତ୍ୱପୂର୍ଣ୍ଣ, ସରକାରୀ ଯୋଜନା ପହଞ୍ଚାଇବା ପାଇଁ ପୋଲିସର ଯୋଉ ଦାୟିତ୍ୱ ବଢିଯାଇଛି, ତା ଉପରେ ଗୁରୁତ୍ୱ ଦେବା ଗୋଟେ ବଡ ଚ୍ୟାଲେଞ୍ଜ ହବ। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ଅନ୍ତରୀଣ ବା ମଧ୍ୟବର୍ତ୍ତୀକାଳୀନ ଡିଜି ଭାବରେ ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି, ଖୁବ ଶୀଘ୍ର ଦାୟିତ୍ୱ ଗ୍ରହଣ କରିବେ ସତ୍ୟଜିତ ମହାନ୍ତି। ପୂର୍ବରୁ ମଧ୍ୟ ସେ ଯାହା ପ୍ରିଜନ ଡିଜି ପ୍ରିଜନ ଭାବରେ ଦାୟିତ୍ୱ ତୁଲାଉଛନ୍ତି ଏବଂ ତା ସାଙ୍ଗକୁ ତାଙ୍କୁ ଯେହେତୁ ଗୁଇନ୍ଦା ବିଭାଗ ଦିଆଯାଇଛି, ତାଙ୍କ ପାଖରେ ବର୍ତ୍ତମାନ ସରକାରୀ ସ୍ତରରେ ମଧ୍ୟ ସଠିକ ଖବର ପହଞ୍ଚାଇବା ଏବଂ ଗୁଇନ୍ଦା ବିଭାଗକୁ ସକ୍ରିୟ କରିବା ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ହେବ। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ବି.କେ. ଶର୍ମା ଓଏସଡି ଭାବରେ ଦାୟିତ୍ୱରେ ଯୋଗ ଦେବେ, କିନ୍ତୁ ସେ ଯେହେତୁ ତଦନ୍ତ କମିଟିର ସ୍କାନରରେ ରହିବେ, ତେଣୁ ସିଏ କେଉଁ କେଉଁ ଆଭିମୁଖ୍ୟ କମିଟି ସାମ୍ନାରେ ରଖୁଛନ୍ତି ଏବଂ ଏହା ପରେ ରାଜ୍ୟ ସରକାର କେଉଁ ନିଷ୍ପତ୍ତି ନେବେ, ତାହା ଗୋଟେ ଗୁରୁତ୍ୱ ବହନ କରୁଛି। କାରଣ ଗୋଟେ ଚେହେରା ପୋଲିସ, ସବୁବେଳେ ପୋଲିସକୁ ଲୋକେ ନକାରାତ୍ମକ ଦୃଷ୍ଟିରେ ଦେଖନ୍ତି, ଗୋଟେ ବିବାଦୀୟ ଦୃଷ୍ଟିରେ ଦେଖନ୍ତି। କାରଣ ପୂର୍ବରୁ ଯଦି ଆପଣ ଦେଖିବେ, ମୋ ସରକାର ସ୍କିମରେ ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ 10 ଜଣଙ୍କୁ ଟେଲିଫୋନ କଲ୍ କରିବି ଏବଂ ଫିଡବ୍ୟାକ୍ ନେବି। ବର୍ତ୍ତମାନ ଯାହା ଆଲିଗେସନ ଅଛି, ଯଦିଓ ସରକାର ସ୍ପଷ୍ଟ କରୁନାହାନ୍ତି, କିନ୍ତୁ ଦୁଇଟି କାରଣ ଲେଖିଛନ୍ତି। ଗୋଟିଏ ହେଉଛି ଯେ ଫାୟାର ସେଫ୍ଟି ସାର୍ଟିଫିକେଟ ଦେବାରେ ସେ ବିଳମ୍ବ କରିଥିଲେ ଜାଣିଶୁଣି। ଅନ୍ୟ ଗୋଟେ ହେଉଛି ଇରେଗୁଲାରିଟି। ଯାହା ଇରେଗୁଲାରିଟି କୁହାଯାଉଛି, ଅନିୟମିତତା କୁହାଯାଉଛି, ସେଥିରେ ଦୁର୍ନୀତି ରହିଛି ନା କେବଳ ଜାଣିଶୁଣି ଆଇନର ଉଲ୍ଲଂଘନ କରାଯାଇଛି, ଏଇ ଦୁଇ ଦିଗକୁ ନେଇ ବର୍ତ୍ତମାନ କମିଟି ଯେହେତୁ ତଦନ୍ତ କରିବ, କମିଟିର ତଦନ୍ତ ରିପୋର୍ଟ ଉପରେ ଡିପେଣ୍ଡ କରୁଛି ବି.କେ. ଶର୍ମାଙ୍କ ପରବର୍ତ୍ତୀ କ୍ୟାରିୟର।
ନିହାତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଯେହେତୁ ନିଆଯାଇଛି, ଅଭୟଙ୍କୁ ରାଜ୍ୟର ପରବର୍ତ୍ତୀ ଡିଜିପି କରାଯାଉଛି। ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲା ଆମ ପ୍ରତିନିଧି ଥବିର ସାମଲ, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ଆମେ ଆପଣଙ୍କ ଦର୍ଶକ ବନ୍ଧୁ କହି ରଖୁଛୁ, ଡିଜିପି ବୈଠକ ଯେତେବେଳେ ବସିଥିଲା, ପରବର୍ତ୍ତୀ ଡିଜିପି କିଏ ହେବେ ତାକୁ ନେଇକରି ଅଭୟ ଥିଲେ, ପ୍ରଦୀପ କପୁର ଥିଲେ ଏବଂ ବିଜୟ କୁମାର ଶର୍ମା ଥିଲେ, ଯେଉଁମାନେ କି 1986ର ଆଇପିଏସ୍ ବ୍ୟାଚ୍ର, ସେମାନେ ବର୍ତ୍ତମାନ ବରିଷ୍ଠ ପୋଲିସ ଅଧିକାରୀ। କିନ୍ତୁ ଯେହେତୁ ବର୍ତ୍ତମାନ ବି.କେ. ଶର୍ମାଙ୍କ ଉପରେ ଗୋଟେ ଆଲିଗେସନ ଆସୁଛି ଏବଂ ତଦନ୍ତ ତାଙ୍କ ଉପରେ ହେବ, ତାହେଲେ ଅଭୟ ହିଁ ପରବର୍ତ୍ତୀ ଡିଜିପି ହେଉଛନ୍ତି। ତା ସହିତ ଆଉ କିଛି ବଡ଼ ବଡ଼ିଆ ସ୍ତରରେ, ବଡ଼ ଆଇପିଏସ୍ ସ୍ତରରେ ଅଦଳ ବଦଳ ହୋଇଥିବା ସୂଚନା ଆମ ପ୍ରତିନିଧିମାନେ ଆପଣଙ୍କ ପାଖରେ ରଖୁଥିଲେ।